ଆଜ୍ଞା କାଟିଗଲା ନା।
ହଁ।
ଏଠି ଏବେ ପାଟରା ପିଲା।
ଆରେ ବା, ତୁ ପାଟରା ପିଲା ନା ପେଟ ପିଲା? ପାଟରା ପିଲା। ଲୁଗା ବୁଣିବାରେ ଆଉଛି, ସବୁ କାମ ଶିଖିଛ। ଲୁଗା ବଳ ପଡ଼ିଆ ରହିବନି ତ? ଲୁଗା ବୁଣା ଆରମ୍ଭ ତମେ ଏକା ନା ଆଉ କିଏ ଅଛି?
ମୋର ଆଉ ଭାଇଟି ଅଛି।
ଭାଇଟେ ଅଛି? ଭାଇ ଯାଇକି ଲୁଗା ବୁଣା ଆରମ୍ଭ କର।
ଆଜ୍ଞା କାଟିଗଲା ନା।
ହଁ।
ତୋର ପାଣି କାଢିଦେଲି।
କଣା ବାହାର କଲୁ?
ହଁ।
ଟିକେ ଚାଖିବୁ?
ନା।
ଚାଖିବୁନୁ? କୂଅକୁ ଛିଞ୍ଚିଦେ।
ହଉ, ଛିଞ୍ଚି ଦେବି।
ଛିଞ୍ଚିଦେ, ପାଣିଟା ରଖିଥିବୁ।
ହଁ।
ମନ୍ଦିର ପ୍ରତିଷ୍ଠାକୁ ଲାଗିବ।
ହଉ, ଲାଗିବ।
ହେଲା?
ହଉ।
ଛିଞ୍ଚି। ଆରେ ବା, ପାଣି ଛିଞ୍ଚି ଦେଲୁ?
ଓ। ହଁ।
ହଁ, ଠିକ ଅଛି। ସେ ପାଣି ଜାଗାଟା ରଖିଦେଲୁ?
ରଖିଦେଲି।
ଋଷିପୁତ୍ରେ।
ହଁ।
ମଣିମାକୁ ଉଠ।
ଉଠ।
ଋଷିପୁତ୍ରେ।
ହଁ।
ତମେ ସବୁ କୁଆଡ଼େ ଆସିଲ?
ମଣିମାଙ୍କର ସେବା କରିବାକୁ।
12 ବର୍ଷ ଖରାରେ ମଣିମା ଦଣ୍ଡ ଦେଇଛନ୍ତି।
ହଁ। ହଁ।
ତମେ ଦଣ୍ଡ ଭୋଗୁଛ।
ହଁ।
ଏବେ କଣ କରିବ? ପଳେଇବ ଘରକୁ। କହିଲେ ଈଶ୍ୱର ଦେଇଗଲେ ବର।
ତଥା।
ଆନ ସେବା ଛାଡ଼ି ଏ ସେବା କର।
ତଥା।
ଏ ସେବା କଲେ କି ଫଳ ପାଏ?
ତଥା।
ଖଣ୍ଡିଆ କାମ ଧାମ ହୁଏ।
ତଥା।
ଉଷୁନା ଧାନ ଗଜା ହୁଏ।
ତଥା।
ଭଜା ମୁଗ ଗଜା ହୁଏ।
ତଥା।
ଶୁକ୍ଲା କାଠ କଞ୍ଚା ହୁଏ।
ତଥା।
ଅନ୍ଧ ଚକ୍ଷୁ ଦାନ ପାଏ।
ତଥା।
ନିର୍ଧନୀ ଧନ ପାଏ।
ତଥା।
ନିପୁତ୍ରୀ ପୁତ୍ର ଦାନ ହୁଏ।
ତଥା।
ଯେ ଯା ମନବାଞ୍ଛା ତା ବାଞ୍ଛା ତତ୍କାଳ ଋଷିପୁତ୍ରେ।
କାଳ ସିଦ୍ଧି ହୁଏ। ହଁ।
ତମେ ସବୁ କୁଆଡ଼େ ଆସିଲ?
ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି?
ହଁ।
ମଣିମାଙ୍କ କି ସେବା କରୁଛ?
ଶଉଳ ପାଟିଆ।
ଶଉଳ ପାଟିଆ।
ହଁ।
ମଣିମା ବଡ ଦୁଃଖିତ ହଉଛନ୍ତି।
କଣ ପାଇଁ?
କଣ ଦୁଃଖିତ ଜାଣିଛ? ମଣିମାଙ୍କ ଆଗାମୀ ମନ୍ଦିର ପ୍ରତିଷ୍ଠା ହବ। ଆମର ସରା କଳସୀ ଦୀପାଳି ରୁଖା କିଛି ନାହିଁ।
ହେଲେ ସିଆଡ଼େ ଯିବି ନା କଣ?
ତମେ ଟିକେ ଗଡ଼ିବାକୁ ପଡ଼ିବ, ଚକ ବନିଛ।
ହଉ, ତନ୍ତ ବନେଇବା।
ହରେ ମା।
ଓ।
ମଣିମା ଗୋଟେ ଦଣ୍ଡ ଦେଇଛନ୍ତି।
କଣ ବୋଲେ?
ଆଗାମୀ ମନ୍ଦିର ପ୍ରତିଷ୍ଠା ହବ।
ହବ।
ସରା କଳସୀ ଦୀପାଳି କିଛି ନାହିଁ।
ହଁ।
ଆମର ତନ୍ତଟା ଭଲ ଅଛି? ଚକ ଭଲ ଅଛି?
ଚକୁଟା ନା?
ହଁ।
ଦେଖିବାକୁ ପଡିବ।
ଦେଖିବାକୁ ପଡିବ।
ହଁ, ଟିକେ ଭିଡ଼ା ଭିଡ଼ି କରିବାକୁ ପଡିବ।
ଦେଖେ, ଭଲ ଆଖିରେ ଭିଡ଼ା ଭିଡ଼ି କରେ।
ହଉ, କହୁଛି।
ଚକଟା ବୁଲେଇବୁ।
ହଁ।
ତାପରେ ମାଟି ଆଣିବୁ।
ହଁ।
ମାଟି ବତରା ବତରି କରିବୁ।
ହଉ।
ସରା କଳସୀ ଦୀପାଳି ରୁଖା ଗଲେ କରିବୁ।
ହଉ, ଆଗେ ଚକୁଟା ଭିଡୁଛି।
ହଁ, ଭିଡ଼େ।
ହଉ। ହେଇଗେ କାର୍ଯ୍ୟ ତାହେଲେ।
ହଁ।
ଚକ ଭିଡ଼ା ହେଇଗଲା।
ଚକ ଭିଡ଼ା ଭିଡ଼ି କଲୁ?
ହଁ।
ଲୁଜ୍ ନାହିଁ ତ?
ନା।
ହେଲା?
ହଁ।
ମାଟି ଆଣେ।
ହଉ, ମାଟି ଆଣି ଚକୁଟି ଦେବି।
ହଉ, ମାଟି ଆଣିକି ଚକଟା ଚକୁଟି ବତରା ବତରି କରିକି ରଖେ।
ହଉ, ମାଟି ଆଣି ବତୁରଉଛି।
ହଁ।
ହେଇଗେ କାର୍ଯ୍ୟ ନା?
ହଁ।
ମାଟି ବତୁରେଇ ଦେଲି।
ମାଟି ବତୁରେଇ ଦେଲୁ?
ହଁ।
ଆରେ ସଜ ବାହାର କରୁନୁ।
କଣ କହିଲେ ନା ଆଉ?
କଣ?
ହଁ।
ସରା ଦୀପାଳି ଗଣ୍ଡେ ଘଡ଼ିଦେ।
ହଉ, ଆଗେ ସରାଇକି ଦୀପାଳି ଘର ଦଉଛି।
ହଁ।
ହେଇଗଲା କାର୍ଯ୍ୟ ହେଲା ନା?
ହଁ।
ଦୀପାଳିକି ରୁଖା କରିଦେଲି।
ଦୀପାଳି ରୁଖା ହେଇଗଲା।
ହଁ।
ଆଉ ସରା କଳସୀ।
ସରା କଥା ସବୁ ଘର ଦଉଛି ଗୋଟେ ଥରରେ ଆଉ।
ହଁ
ହଉ। ହେଇଗେ କାର୍ଯ୍ୟ ହେଲା ନା?
ହଁ।
ସାମାନ ସବୁ ଘର ହେଇଗଲା ଯେ ଗୋଟେ ଜିନିଷଟି ନିଅଣ୍ଟ ପଡିଯାଉଛି।
ହଁ। ହଇରେ ଏ ସତେ ବାହାର କଲୁ।
ଓ। ହଁ।
କଣ ବିହନ ଗୁଡ଼ା ଯେ ଲଗେଇଲୁ କଣ ଆହୁରି?
ଆଉ ଯେ ଜିନିଷ ନିଅଣ୍ଟ ପଡିଯାଉଛି।
କଣ?
ଦୀପାଳି।
ଦୀପାଳି?
ହଁ।
ଆରେ ସବୁ ମହାପ୍ରଭୁ ଦୀପାଳି ଲାଗିବ।
ଓ। ହଁ।
ଗୋଟେ ମହାପ୍ରଭୁ ଦୀପାଳି ନ ଲାଗିବ, ଅଶାନ୍ତି ହେବେ।
ହଁ। ହେବେ।
କଣ କରିବା ବନ୍ଧୁ ହେବେ?
ହେଇଗେ କାର୍ଯ୍ୟ ହେଲା ନା?
ହଁ।
ଲୁଗାପଟା ହେଇଗଲା, ତନ୍ତକୁ ଲୁଗା ଦଉଛି ଦେଖିବ ତ।
ହଇରେ ତମେ ତ ଲୁଗା ବୁଣା ଆରମ୍ଭ କଲ।
ଓ। ହଁ।
ମୁଁ ତ ବ୍ରହ୍ମପୁର ଯାଇଥିଲି।
ହଁ।
ମୁଁ ତ ନଥିଲି।
ହଁ।
ଯେମିତା ଲୁଗା ବୁଣିଛ, ମୁଁ ଟିକେ ଦେଖିକିରି ଆସିବି।
ହଁ। ହଉ, ଯା ଦେଖିକି ରହିବ।
ଯଦି ଲୁଗା ଯଦି ବହ ପଡ଼ିଆ ରହିବ, ହବନି।
ହଁ।
ମୁଁ ଟିକେ ଦେଖିକିରି ଆସିବି।
ହଁ। ହଉ, ଦେଖିକି ଆସ।
ହଇରେ ଏ
ଓ।
ଲୁଗାଟା ଭଲ ସୁନ୍ଦର ଦିଶୁଛି, ଫୁଲ ଫୁଟୁଛି।
ଦିଶୁଛି। ହଁ।
ମା ସନ୍ତୋଷ ପିନ୍ଧିବେ।
ହଁ।
ହଇରେ ଏ ଆଉ ଗୋଟେ ଭୁଲ କାମ କର।
ଓ। କଣ?
ଏ ପାଟା ପିଲା ଜାଣିଛି କି ନ ଜାଣିଛି?
ହଁ।
ଏଇଠି ବହ ପଡ଼ିଆ ରଖିଦେଲା।
ଓହୋ।
ଏ ବହ ପଡ଼ିଆ ଯଦି ମା ଦେଖିବେ, ପିନ୍ଧିବେନି, ଅଶାନ୍ତି ହେବେ।
ସିଲେଇ ଦେବା।
ସେ ସିଲେଇଲେ ହବନି।
ହବନି।
ପାଟରା ପିଲାକୁ କଣ କରିବୁ ଜାଣିଛୁ?
ହଁ।
ତଳ ପଟେ କାନ୍ଦିରିଆ ମାରିନି।
ହଁ।
କାନ୍ଦିରିଆ ଯଦି ମାରିବ, ଫିତାଟା ଟାଇଟ୍ ଉପରେ ରହିବ।
ହଉ।
ଲୁଗାଟା ଭଲ ଦିଶିବ।
ହଉ, କହିଦେବି ମୁଁ ଆଉ।
ହଁ, କାନ୍ଦିରିଆ ମାର।
ଏରେ ପାଟରା ପିଲା, ଆମର କାର୍ଯ୍ୟ ହେଲା କହିଲେ ତାଙ୍କ ତଳରେ ଗାଣ୍ଡି ମାରିଦେଲେ, ଗାଣ୍ଡି ମାରିଦେଲେ। ହଉ, ଯା ମାର। ହେଇଗେ କାର୍ଯ୍ୟ ହେଲା, ଏ ଯୋଉ ତଳ କାନ୍ଦି ମରା ହେଲା, ସେ କାନ୍ଦିଟା ମଝିରେ କୋଉଠି ଲାଗିଗଲେ।
ହଁ। ହଁ। ହଇରେ ତୁ ତ ଲୁଗା ବୁଣା ଆରମ୍ଭ ହେଇଥିଲା।
ଓ। ହଁ।
ଲୁଗାଟା ବହ ପଡ଼ିଆ ଥିଲା।
ଥିଲା।
ଲୁଗାଟା କାନ୍ଦି ମାରିଲୁ।
ହଁ।
କାନ୍ଦି ମାରିଲୁ, ସେ କାନ୍ଦିଟା ନାଗିଗଲା।
ଲାଗିଗଲା।
କାନ୍ଦିଟା ନାଗିଗଲେ ଲୁଗାଟା ବହୁତ ଚିରା ଦିଶିବ।
ଦୁଶିବ।
କାନ୍ଦିଟା ବାହାର କରିବାକୁ ପଡ଼ିବ।
ପଡ଼ିବ।
ହଁ।
ହେଲେ ପାଟରା ପିଲାକୁ ପଠେଇବା।
ପାଟନା ପିଲା ନାହିଁ, ପାଟନା ପିଲାକୁ କହିବୁ।
ଆଗେ ଯିବ।
ଏ ପିଲାମାନେ ସବୁ ନାଚ ଦେଇକି ଆସିଛନ୍ତି।
ହଁ। ଆସିଛନ୍ତି।
ପଇସା କିଛି କିଛି ଦେବୁ। ସେ ପିଲା ତନ୍ତ ଭିତରୁ ଯିବ।
ହଁ। ଯିବ।
କାନ୍ଦିଟା ବାହାର କରିଦବ।
କରିବ।
ହଁ।
ଏଟା ବୟ ପାଟରା ପିଲା ଯାଇ ଗୋଟେ ପିଲାଟି କାଢିବାକୁ ପଡିବ ଏବେ। ହଁ, କାଢିଲେ ସେ କାନ୍ଦିଟା କାଢିଲା ଏକା ଲୋକଟା ଲାଗିବ ମହାପ୍ରଭୁରେ। ଯା।
ଆରେ ଏ ତନ୍ତ ଭିତରେ କଣ ପଳଉଛୁ ବା? ଆମ ତନ୍ତ ଭିତରେ କାନ୍ଦିଟା ଲାଗିଛି, କାନ୍ଦିଟା ବାହାର କରିବୁ, କରିଦବୁ। ପଇସା ନେବୁ ନା ନାଇଁ ରେ? ପଇସା ନେବୁ, ପଇସା ନେବୁ। ତନ୍ତ ଭିତରେ ତନ୍ତ ଯଦି ନାଗିଯିବ।
ଏ ଡାଉଟ ଡାଉଟ ଆଜ୍ଞା, ଗୁଟି ମଧ୍ୟ ଠିକ ନାହିଁ।
ଠିକ ନାହିଁ। ବୋଲେ ଗୁରୁଟା ଠିକ ନାହିଁ। ତନ୍ତ ଭିତରୁ ଯିବି ବୋଲଛି, ତନ୍ତ ଭିତରେ ନାଗିଯିବ, ତା ବାପା ମା ଜାଣିଲେ କଣ କରିବେ? କଣ କରିବେନି? ଏ ତନ୍ତ ଭିତରେ ଯିବି ବୋଲଛି, ପଇସା ନେବୁ ଯା। ହଁ, ପଇସା ଦିଆହବ।
କାହାକୁ କହିବା ଘିନା ଆଣିବା ଆଉ।
ଆଣିବୁ?
ହଁ।
ଠିକ ଅଛି।
ହଉ।
ରସପୁତ୍ରେ।
ହଁ।
ତତ କୁଆଡ଼େ ଆସିଲ?
ମଣିମାଙ୍କର ସେବା କରିବାକୁ।
ମଣିମା ଘରକୁ ଯାଉଛ। ରସପୁତ୍ରେ।
ହଁ।
ତତ କୁଆଡ଼େ ଆସିଲ?
ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି?
ହଁ।
ମଣିମାଙ୍କ କି ସେବା କରୁଛ?
ଶୌଳ ପାତିଆ।
ହଉ ବାଜିଆ।
ହଁ।
କହିଲେ ଈଶ୍ୱର ଦେଇଗଲେ ବର।
ତଥା।
ଆନ ସେବା ଛାଡ଼ି ଏ ସେବା କର।
ତଥା।
ଏ ସେବା କଲେ କି ଫଳ ପାଏ?
ତଥା।
ଖଣ୍ଡିଆ କାମ ଧାମ ହୁଏ।
ତଥା।
ଉଷୁନା ଧାନ ଗଜା ହୁଏ।
ତଥା।
ଭଜା ମୁଗ ଗଜା ହୁଏ।
ତଥା।
ଶୁକ୍ଲା କାଠ କଞ୍ଚା ହୁଏ।
ତଥା।
ଅନ୍ଧ ଚକ୍ଷୁଦାନ ପାଏ।
ତଥା।
ନିର୍ଧନୀ ଧନ ପାଏ।
ତଥା।
ପୁତ୍ରୀ ପୁତ୍ର ଦାନ ହୁଏ।
ତଥା।
ଯେ ମନବାଞ୍ଛା ତା ବାଞ୍ଛା
ତାର ଶୁଦ୍ଧ ହୁଏ।
ରସପୁତ୍ରେ।
ହଁ।
ତତ କୁଆଡ଼େ ଆସିଲ?
ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି?
ହଁ।
ମଣିମା ବଡ଼ ଦୁଃଖିତ ହଉଛନ୍ତି।
କଣ ହୁଏ?
କଣ ପାଇଁ ଜାଣିଲ? ଆଗାମୀ ଦୋଳ ପ୍ରତିଷ୍ଠା ହେବ, ଲୁଗାପଟା କିଛି ନାହିଁ, ଦୋକାନ ଲୁଗା ମନ ପାଇବନି। ତମକୁ ତନ୍ତ ବନିଲେ ତନ୍ତରୁ ଲୁଗା ବନାଅ।
ହଉ, ତନ୍ତ ଗୋଟେ ବନିଛ କାଇଁ ଲୁଗା ଆଣ।